ଘରେ କେମିତି ଚାଟ୍ ପ୍ରସ୍ତୁତ କରାଯିବ, ଆଉ ଭିଡ଼ିଓଟା ପୁରା ଫୁଲ୍ ଭାବେ ଦେଖନ୍ତୁ। ଆଉ କେମିତି କ'ଣ ଭିଡ଼ିଓ କେମିତି କ'ଣ ବନାଗଲା, ଆପଣ ଘରେ ବି ବନେଇ ପାରିବେ। ଘରେ ବନାନ୍ତୁ, ଖାଆନ୍ତୁ। ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓ।
10 ସେକେଣ୍ଡ କର, 10 ସେକେଣ୍ଡ କର, ହାଇ ହାଇ କରିଦେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, କେବେ କାହାରି ଅନିଷ୍ଟ ନ ହଉ। ଆଜି ହେଇଗଲା ଗୁରୁବାର। ଗୁରୁବାର ତ ଭାତ ମାତ ହେବନି, ରୁଟି ମୁଟି କରିବା ପାଇଁ ଇଚ୍ଛା ଲାଗୁନି। ସେଥିପାଇଁ ଆମେ କାଲି ସକାଳଠୁ ମାନେ ମଟର ଭେଜେଇ ରଖିଛୁ, ଆଉ ଚାଟ୍ ହେବ, ଆଉ ଚାଟ୍ ସହିତ ଆଉ କ'ଣ ହେବ, ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖ, ମାର୍କେଟରୁ ଆସିଲା ବେଳେ କ'ଣ କ'ଣ ନେଇକି ଆସିଲି ଦେଖନ୍ତୁ। ଲାଉ ବେଙ୍ଗଲୁରୁରେ ଏଇନା ଆଉ ଘରେ ଗାଁରେ କେତେ କ'ଣ ହୁଏ ମୁଁ ଦେଖିଛି। ଆମ ପିଢ଼ାରେ କ'ଣ କେତେ କ'ଣ ବଡ଼ ବଡ଼ ନା ହୁଏ, ଛୋଟ ତ ନାହିଁ, ବଡ଼ ବଡ଼ ନା ହୁଏ। ଏଇନା ବେଙ୍ଗଲୁରୁ 20 ଟଙ୍କା ଲେଖେ, ମାନେ ଏତିକି ବଡ଼ ଛୋଟ ନା ଗୋଟେ ବକ୍ତ ବି ହେବନି, 2 ଜଣ ଲୋକ ବି ହେବନି, ସେ 20 ଟଙ୍କା ନେଉଛନ୍ତି। କ'ଣ କହିବୁ? କିନ୍ତୁ ନାଡ଼ି ରେଟ୍ ବହୁତ ବି କମିଯାଇଛି। ନାଡ଼ି ଦେଖନ୍ତୁ, 5ଟା ନାଡ଼ିକୁ 10 ଟଙ୍କା ଦେଉଛନ୍ତି। 5ଟା ନାଡ଼ିକୁ ଦେଖନ୍ତୁ 10 ଟଙ୍କା ଦେଉଛନ୍ତି। କାକୁଡ଼ି କିଲୋ ବି ଏବେ ବହୁତ ବଢ଼ିଯାଇଛି, କାରଣ ଏବେ ଗରମ ଦିନ। ସେ କାକୁଡ଼ି ଏବେ କିଲୋ କାକୁଡ଼ି ନେଉଛନ୍ତି, ଏବେ 30 ଟଙ୍କା ନେଉଛନ୍ତି। ଆଉ ପେଢ଼ା ଦେଖନ୍ତୁ, ପିଜୁଳି ଦେଖନ୍ତୁ। ଆମ ଗାଁରେ ଏଇଟା ପେଢ଼ା କହୁ, ବଟ୍ ଏଠି ପିଜୁଳି କହୁଛନ୍ତି। ପିଜୁଳି 2 କିଲୋ ପିଜୁଳି ଆଣିଲି। ପିଜୁଳି କିଲୋ କେତେ ଆମେ ଖାଉ, ମାନେ ଆମ ନିଜ ବାଡ଼ିରେ ହୁଏ, କେତେ ପିଜୁଳି ଖାଉ, କେତେ କ'ଣ ହଉ ଛୋଟ ଥିଲାବେଳେ। ଏବେ ବି ଗଛରେ ଗାଁରେ ଗଲେ ବି ପିଜୁଳି କେତେ କ'ଣ ହେଇଥାଏ। ବର୍ଷା ଦିନ ନଈରେ ପାଣି ଆସିଥିବ, ଆମେ ପିଜୁଳି ଛିଡ଼େଇକି ଖାଉ, ମାନେ ସେ ଘର ପାଖରେ ଥିଲାବେଳେ ଗଛରେ। ଦେଖନ୍ତୁ, ପିଜୁଳି କିଲୋ 30 ଟଙ୍କା ଲେଖେ, ବାହାରେ 60-50 ଟଙ୍କା ମିଳୁଛି, ବଟ୍ ସେଇ ଗୋଟେ ମାର୍କେଟ ଅଛି, ମାର୍କେଟରୁ 30 ଟଙ୍କା ଲେଖେ ମିଳୁଛି। ସେଉ କିଲୋ ଅଛି, ଆଉ ଗୋଟେ ପଡ଼ିଗଲା ସେଉଟା, ଫାଟିଗଲାନି ଫାଟିନି। ଦେଖନ୍ତୁ ସେଉ, ଦେଖନ୍ତୁ ସେଉ କିଲୋ ଏବେ ଅଛି କେତେ, 120 ଟଙ୍କା, 120 ଟଙ୍କା ସେଉ ଅଛି। ଡାଳିମ୍ବ କିଲୋ ଅଛି 100 ଟଙ୍କା ଲେଖେ ଅଛି। ସଫେଇଦା ମାନେ ମନେ ଅଛି, ସଫେଇଦା ମାନେ କେହି କୌଣସି ଟାଇମ୍ରେ ସଫେଇଦା ମିଳେନି। ଏଇ ଆମର ଯେତେବେଳେ ଉଡ଼ା ଯାତ୍ରା ହୁଏ, ଉଡ଼ା ଯାତ୍ରା ବେଳେ ହୁଏ, ସେତେବେଳେ ଜଣେ କାନପୁରରୁ ଜଣେ ଲୋକ ଆସେ, ସେ ସଫେଇଦା ନେଇକି ବିକିବାକୁ ଆସେ। ସେ ସଫେଇଦା ମାନେ ଆମେ ସେତେବେଳେ ଅଛି ଯେ ସେଇ ଟାଇମ୍ରେ ଯେ ସଫେଇଦା ଯାହା ମିଳେ, ଦେଖିବାକୁ ମିଳେ। କିନ୍ତୁ ବେଙ୍ଗଲୋରରେ ବର୍ଷ 12 ମାସ, ବର୍ଷ 12 365 ଦିନ ସବୁବେଳେ ସଫେଇଦା ମିଳେ। ଆଉ ସଫେଇଦା କିଲୋ ବି ବେଶୀ ରେଟ୍ ନାହିଁ, ବହୁତ ରେଟ୍ କମ୍ ରେଟ୍, 40 ଟଙ୍କା ସଫେଇଦା କିଲୋ ଅଛି। ଆଉ ଏତିକି ମାର୍କେଟରୁ ଆଜି ଆସିଲା ବେଳେ ନେଇକି ଆସିଲି। ଏଇଟା ଆସିଲା ବେଳେ ମାର୍କେଟ ପରେ ନେଇକି ଆସିଲି। ଆଉ ଭେଣ୍ଡି ଅଛି, ପରିବାପତ୍ର ଅଛି, ଆଉ କ'ଣ ଭେଣ୍ଡି ସେପଟେ ଭେଣ୍ଡି ଅଛି, କ୍ଷୀର ଅଛି, ଆଉ ସେ ଛାଡ଼। ଏତିକି କ'ଣ ପରିବାପତ୍ର ନେଇକି ସବୁ ଆସିଲି ମାର୍କେଟରୁ ଆସିଲା ବେଳେ। ଆଉ ଚାଲନ୍ତୁ ଯିବା, ଏବେ ଆମେ କରିଦେବା, କାରଣ ରାତି ଏବେ 10:30 ହେଲାଣି। ଆମେ ଏବେ 10:30 ବେଳେ ରୋଷେଇବାସ ହେବ। ଚାଲନ୍ତୁ ଯିବା କରିଦେବା, ବୋଲେ ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା କରିଦେବା। ଦେଖନ୍ତୁ, ସକାଳଠୁ ଆମେ ମଟର ଭିଜେଇ ଦେଇଥିଲୁ, ସେ ପ୍ରେସର ଭିଜେଇ ଦେଇଥିଲୁ। ଆଉ ସେ ଏବେ ଆମେ ଖାଲି ଆଳୁ ଗାଜର ଆଳୁ ଅଛି, ଗାଜର ଆଳୁ ଟମାଟୋ ଏସବୁ ଦରକାର ହେବ। ଦେଖନ୍ତୁ ଗାଜର, ଦେଖନ୍ତୁ ଗାଜର କିଲୋ 20 ଟଙ୍କା ଲେଖେ। ଗାଜର କାଲି ଆଣିଥିଲି, ଶୁଖିଗଲାଣି ସବୁ ଗାଜର। ଚାଲନ୍ତୁ ଯିବା ସବୁ ସିଟି, ଆଳୁଟା ସିଟି ମାରିଦେବା ଫାଷ୍ଟ, ଆଳୁଟାକୁ ସିଟି ମାରିଦେବା। ଦେଖନ୍ତୁ ଏବେ ମଟର, ଏବେ ଆଳୁ ପକେଇଦେଲୁ, ଅଳ୍ପ ଟିକେ ପାଣି ଦେଇଦେବା, ଆଉ ଟିକେ ପାଣି ଦେଇଦେବା, ବାସ୍ ଏତିକି ପାଣି ଦେଇଦେଲେ। ଆଉ ଟିକେ ଲୁଣ ଅଳ୍ପ ଟିକେ ପକେଇଦେବା, ଅଳ୍ପ ଟିକେ ଲୁଣ ପକେଇଦେବା। ଅଳ୍ପ ଟିକେ ଲୁଣ ପକେଇଦେଲେ ଏବେ ଆମେ 3-5ଟା ସିଟି ମାରିଦେବା, ଆଳୁ ଆଉ ମଟରକୁ 5ଟା ସିଟି ମାରିଦେବା। ଚାଲନ୍ତୁ ତାରି ଭିତରେ ଆମେ ଅଦା ରସୁଣ ଆଉ ପିଆଜକୁ ସବୁ ପେଷ୍ଟ ମାନେ କରିଦେବା, ସବୁ କାଟିଦେବା, ସବୁ କାଟିଦେବା। ଗାଜର, ଲଙ୍କା, ଆହୁରି କ'ଣ ତ କାକୁଡ଼ି ସବୁ କାଟିଦେବା। ବିମ୍ସ ଆହୁରି ଆସିନି, ବିମ୍ସ ଆସିନି, ଛାଡ଼, ଯାହା ନ ଆସିଛି ତାକୁ ସ୍କିପ୍ କରିଦେବା, ଯେତିକି ଆସିଛି ତାକୁ ଆମେ ଚାଲନ୍ତୁ କରିଦେବା। ଆଉ ଅଦା ରସୁଣ ସବୁ କାଟିଦେବା ଚାଲନ୍ତୁ। କାକୁଡ଼ି ଦେଖନ୍ତୁ, 2ଟା କାକୁଡ଼ି ନିଆହେଇଛି, ଗାଜର 3ଟା, ଆଉ ଏପଟେ ଟମାଟୋ, ପିଆଜ, ଏ ଆଳୁ କ'ଣ ପାଇଁ ଆସିଛି ଆଉ ଇଏ ଆଳୁ, ଲଙ୍କା, ଅଦା, ରସୁଣ। ଚାଲନ୍ତୁ ଫାଷ୍ଟ ସବୁ କଟାକଟି କରିଦେବା, କାଟିଦେବା ଏଗୁଡ଼ା ସବୁ ଭଲ କୁଚୁ କରି କାଟିଦେବା। ଚାଲନ୍ତୁ କାଟିଦେବା। ଦେଖନ୍ତୁ ଏବେ ଗାଜର ସବୁ କାଟିଦେଲୁ, କୁଚୁ କରି କାଟିଦେଲୁ, ଏ ଅଦା ରସୁଣ ସବୁ, ଅଦା ରସୁଣ ପେଷ୍ଟ କରିଦେଲୁ ପୁରା। ଅଦା ରସୁଣ ଲଙ୍କା ପେଷ୍ଟ କରିଦେଲୁ। ଏପଟେ ଗାଜର ପିଆଜ କାଟିବା ପାଇଁ କାଟିଦେଲୁ, ବଘାରିବା ପାଇଁ। ଆଉ କିଛି ପିଆଜ ରଖିଦେଲୁ ପକେଇକି ଖାଇବା ପାଇଁ।
ଦେଖିଦେଲୁ ସିଟି କେମିତି କ'ଣ ହେଇଛି। ସିଟି ଦେଖିବା ଚାଲନ୍ତୁ। 5ଟା 6ଟା ସିଟି ତ ମାରିଲେ, ଦେଖିବା ସିଝିଛି କି ନାହିଁ। ମଟର ସିଝିଛି, ମଟର ଆଳୁ ପୁରା ସିଝିଯାଇଛି। ଚାଲନ୍ତୁ ଆକୁ ବଘାରି ଦେବା ଭଲସେ। ଚାଲନ୍ତୁ ଏବେ ବଘାରି ଦେବା। କଢ଼ା ତ ଗରମ ହେଲାଣି, ଟିକେ ରିଫାଇନ୍ ତେଲ ପକାଇବା, ୟୁଜ୍ କରିବା। ରିଫାଇନ୍ ତେଲ ପକାଇବା ଏବେ। ରିଫାଇନ୍ ତେଲ ପକାଇଲେ ଏବେ କଢ଼ା ପୁରା ଗରମ ହେଲାଣି। ଆମେ ଟିକେ ଅଳ୍ପ ଟିକେ ଚିନି ପକାଇବା, ଟିକେ କଲର୍ ଆସିବା ପାଇଁ ଚିନି ଟିକେ ପକାଇଲେ, ଅଳ୍ପ ଟିକେ ଚିନି ଟିକେ ପକାଇଲେ। ତା ଭିତରେ ଆମେ ଦୁଇଟା ପିଆଜ ପକାଇଦେଲେ ଆଉ ତେଜପତ୍ର ଦୁଇଟା ପକାଇଦେଲେ। ଦେଖନ୍ତୁ, ପିଆଜ ପୁରା ଲାଲି ପଡ଼ିଗଲାଣି। ଆମେ ଏବେ ଅଦା ରସୁଣ ରଖିଥିବା ଅଦା ରସୁଣ ପକାଇଦେବା, ଏବେ ଏଡ଼୍ କରିଦେବା। ଦେଖନ୍ତୁ, ଏବେ ଅଦା ରସୁଣ ଆମେ ଏଡ଼୍ କରିଦେଲେ। ଅଦା ରସୁଣ ପେଷ୍ଟର ବାସ୍ନା ପଳେଇଲେ ଆମେ ଏବେ ଟମାଟୋ ଏବେ ଏଡ଼୍ କରିଦେବା। ଏବେ ଅଦା ରସୁଣ ବି ହେଇଗଲାଣି, ଆମେ ଏବେ ଟମାଟୋ ବି ଏଡ଼୍ କରିଦେବା। ଏବେ ଆମେ ଟମାଟୋ ବି ଏଡ଼୍ କରିଦେଲେ। ଏବେ ଆମେ ଟମାଟୋ ବି ଏଡ଼୍ କରିଦେଲେ। ତା ଦେହରେ ଆମେ କିଛି ଲୁଣ, ହଳଦୀ, ଜିରା, ଲଙ୍କାଗୁଣ୍ଡ ସବୁ, ଆମେ ସବୁ ଜିରା ଲଙ୍କାଗୁଣ୍ଡ ବି ସବୁ ଏଡ଼୍ କରିଦେବା ସବୁ। ଦେଖନ୍ତୁ, ଆମେ ସବୁ ଜିରା ଲଙ୍କାଗୁଣ୍ଡ ବି ସବୁ ଏଡ଼୍ କରିଦେଲେ। ଆମେ ଟିକେ ଅଳ୍ପ ଟିକେ ବି ଖଟା ପାଣି ଟିକେ ଏଡ଼୍ କରିଦେବା। ଏବେ ଆମେ ଟିକେ ଅଳ୍ପ ଟିକେ ଖଟା ପାଣି ଟିକେ ଏଡ଼୍ କରିଦେବା। ଏବେ ଆମେ ଖଟା ପାଣି ଟିକେ ଏବେ ଅଳ୍ପ ଟିକେ ଏଡ଼୍ କରିଦେଲେ। ତା ଦେହରେ ଆମେ ଟିକେ ଫୁଡ଼୍ କଲର୍ ଟିକେ ଏଡ଼୍ କରିଦେବା। ଟିକେ ଫୁଡ଼୍, ଦେଖନ୍ତୁ, ତା ଦେହରେ ଆମେ ଟିକେ ଫୁଡ଼୍ କଲର୍ ଟିକେ ଜଷ୍ଟ ଟିକେ ପକେଇବାନି, ବେଶୀ ପକେଇଲେ ପୁରା କଲର୍ ହେଇଯିବ। ଟିକେ ଖାଲି ଏଡ଼୍ କରିବେ। ମଟର ସବୁ ଏଡ଼୍ କରିଦେବା। ମଟର ଚାଲନ୍ତୁ ମଟରକୁ ସବୁ ଏଡ଼୍ କରିଦେବା। ମଟରକୁ ଏଡ଼୍ କରିଦେଲେ, ମଟରକୁ ସବୁ ଏଡ଼୍ କରିଦେଲେ ଆଳୁ ଗୁଡ଼ାକ ସବୁ ଭାଙ୍ଗିଦେବା। ଆଳୁ ଯେତିକି ଅଛି ଭାଙ୍ଗିଦେବା ତାକୁ ସବୁ, ଆଳୁ ତାକୁ ଭାଙ୍ଗିଦେବା। ଦେଖନ୍ତୁ, ଏବେ ଆଳୁ ସବୁ ଭାଙ୍ଗିଦେଲୁ। ଆଉ ଅଳ୍ପ ଟିକେ ପାଣି ଦେଇଦେବା, ଟିକେ ଟିକେ କାଠ ହେଇଗଲା, ଅଳ୍ପ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। ଟିକେ ଖାଲି ପାଣି ଦେଇଦେବା, ଆଉ ଟିକେ, ବାସ୍। ଟିକେ ଫୁଟିଯାଉ, ତା ଦେହରେ ଆମେ ପଛରେ ଏବେ ଏଡ଼୍ କରିଦେବା। ଆମେ କାଲି କରି ରଖିଥିବା ଗରମ ମସଲା, ଏଇଟା ଘରେ ପ୍ରସ୍ତୁତ ହେଇଛି ଘର ଗରମ ମସଲା, ସେଇଟାକୁ ଆମେ ଟିକେ ଏବେ ପକାଇଦେବା। ଆଉ ଧନିଆ ପତ୍ର ମଣିଆ ପତ୍ର ନାହିଁ, ଯାହା ନାହିଁ ଧନିଆ ପତ୍ର ଆଉ ଦହି ସବୁ ନାହିଁ ତ ତାକୁ ସ୍କିପ୍ କରିଦେବା, ଯାହା ନାହିଁ ତ ଛାଡ଼। ଏବେ ପ୍ରସ୍ତୁତ ଏବେ ହେଇଗଲା। ଏବେ ଦେଖନ୍ତୁ, ଫାଇନାଲ୍ ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ ଏବେ ସର୍ଭ କରିବା, ଥାଳିକୁ ସର୍ଭ କରିବା। ଚାଲନ୍ତୁ ଯିବା ଏବେ ଥାଳିକୁ ବି ସର୍ଭ କରିବା। ଆଉ ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ପୁରା ବଢ଼ିଆ ସୁନ୍ଦର କଲର୍ ତ ଆସିଛି। ଟିକେ ଚାଲନ୍ତୁ ଟେଷ୍ଟ କରିବା। ଗାଜର ଆଉ ପିଆଜ, ଲଙ୍କା ଆଉ କ'ଣ ତ ଆମର ଏସବୁ ସବୁ ହେଇଛି। ଏଇଟା କାଟ, ଏଇଟା ଭଲଟା, ଏଇଟା ଗାଜରଟା। ଆଉ ଦେଖ, ଏବେ ସବୁ ଏବେ ଖାଇବା ହବ। ତାହେଲେ ବାଢ଼ିବା ଚାଲନ୍ତୁ। ବାଢ଼ିଦେଲୁ। ଏବେ ଗାଜର ଟିକେ ଅଳ୍ପ ଟିକେ ପକେଇଦେବା। ଗାଜର ଦେହରେ ଗାଜର ଟିକେ ପକେଇଦେବା, କାକୁଡ଼ି ପକେଇଦେବା, ପିଆଜ, ଶୁଖିଲା ଲଙ୍କା ଆଉ ଦହି ନାହିଁ, ଦହି ଛାଡ଼। ଆଉ ଟିକେ ଖଟା ପାଣି ଏଡ଼୍ କରିଦେବା। ଫାଇନାଲ୍ ବି ଖିଆ ପିଆ ବି ସରିଗଲା, 12:30 ପାଖାପାଖି ହେଇଗଲାଣି। ଖିଆ ପିଆ ବି ସରିଗଲା। ପୁଣି ଶୋଇକି ପୁଣି ବିଛେଇକି ଶୋଇଲା ବେଳେ ପୁଣି ରାତି ମୋତେ ଲାଗୁଛି ଏଡ଼ିଟିଂ କରି ଶୋଇଲା ବେଳେ ରାତି 1। ଭାବନ୍ତି ଜଣେ ବହୁତ ଭାବନ୍ତି ମାନେ ଭିଡ଼ିଓ କରୁଛନ୍ତି, ଛାଡ଼ୁଛନ୍ତି, କିନ୍ତୁ ଭିଡ଼ିଓ କରିକି ଏଡ଼ିଟିଂ କରିବା ମାନେ କଷ୍ଟ, ତା ଥମ୍ବନେଲ୍ ଲଗେଇବା, ଯେଉଁମାନେ କରୁଛନ୍ତି ସେମାନେ ଜାଣିବେ କେତେ କଷ୍ଟ। ଆଉ ସମସ୍ତେ ଭାବନ୍ତି ଭିଡ଼ିଓଟା କରିଦେବା, ଏ କରିଦେବା, ଇଜି ସମସ୍ତେ, କିନ୍ତୁ ଭିଡ଼ିଓ ଯିଏ କରୁଛନ୍ତି ଏଡ଼ିଟ୍ କରିବା, ତାକୁ ପୁଣି ଥମ୍ବନେଲ୍ କରିବା, ତାକୁ ପୁଣି ଛାଡ଼ିବା, ବହୁତ ମାନେ ଘଣ୍ଟେ 2 ଘଣ୍ଟା ଟାଇମ୍ ଲାଗେ। ଏମିତି ନୁହେଁ ଯେ ସାଙ୍ଗେ ସାଙ୍ଗେ ଗୋଟେ ଇଜି କାମଟା ଏଇଟା। ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି। ଆଜି ଦେଖିଲେ ଭିଡ଼ିଓ ଚାଟ୍ କେମିତି କ'ଣ ପ୍ରସ୍ତୁତ ହେଲା। ମୋଷ୍ଟଲି ଯେଉଁମାନେ ଦେଖୁଛନ୍ତି ମୋଷ୍ଟଲି କମେଣ୍ଟ କରି କହିବେ। ଆଉ ପ୍ରଫୁଲ୍ଲ କାହିଁ କମେଣ୍ଟ କରୁନାହାନ୍ତି? ଆଉ ସମସ୍ତେ ଟ୍ରାଏ କରନ୍ତି କମେଣ୍ଟ କରିବା ପାଇଁ। କମେଣ୍ଟ କଲେ ଭଲ ଲାଗେ, ଖୁସି ଲାଗେ। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ପୁଣି ଦେଖାଯାଉ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି ସେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସେୟାର କରିଦେବେ। ଯେଉଁମାନେ ଆପଣଙ୍କ ସାଙ୍ଗସାଥିକୁ ଟିକେ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ଏମିତି ରହିଥାଉ।